ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଆଜି ପୂର୍ବାହ୍ନ 10ଟା 30 ମିନିଟ୍ ସମୟରେ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଓ ଏସ୍ପି ପ୍ରତ୍ୟୁଷ ଦିବାକରଙ୍କ ମିଳିତ ଅଭିଯୋଗ ଶୁଣାଣି ହୋଇଥିଲା। ଏହି ଶୁଣାଣିରେ ମୋଟ 125ଟି ଅଭିଯୋଗ ଶୁଣାଣି ହୋଇଥିଲା। ସେଥିମଧ୍ୟରୁ 12ଟି ମୁଖ୍ୟମନ୍ତ୍ରୀଙ୍କ ସହାୟତା ବିଭାଗକୁ ହୋଇଥିଲା। ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ଦୁଇ ଜଣ ଭିନ୍ନକ୍ଷମଙ୍କୁ ଜିଲ୍ଲାପାଳ ଶ୍ରୀ ବିକାଶଙ୍କ ଦ୍ୱାରା ଟ୍ରାଇସାଇକେଲ ପ୍ରଦାନ କରାଯାଇଥିଲା। ଏହି ଅଭିଯୋଗ ଶୁଣାଣିରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ହେମନ୍ତ ସିଂ, ଉପଜିଲ୍ଲାପାଳ ଶିବ ମାଲବ୍ୟ, ଜିଲ୍ଲା ପରିଷଦ ସିଡିଓ ସଞ୍ଜୟ ରାଉତ, ସିଡିଏମ୍ଓ ଡାକ୍ତର ପ୍ରଭାତ ବେହେରା, ବାହାନଗା ପଞ୍ଚାୟତ ସମିତି ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର, ବାହାନଗା ବ୍ଲକର ବିଡିଓ ଶୁଭଶ୍ରୀ ଟୁଡୁ, ବାହାନଗା ତହସିଲଦାର ଅମ୍ବିକା ଭୂୟାଁଙ୍କ ସମେତ ସମସ୍ତ ବିଭାଗର ବିଭାଗୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ବସିଥାନ୍ତୁ, ବସିଥାନ୍ତୁ। ଶୁଣ, ଏଇଟା ଉପରେ ଦେଖିବେ, ଏଇଟା ଭିନ୍ନକ୍ଷମ
ପାଖାପାଖି 125 ପର୍ଯ୍ୟନ୍ତ ଆଜି ଗ୍ରିଭାନ୍ସ ଥିଲା। ଗୁଡ଼ାଏ ଗ୍ରିଭାନ୍ସ ଆବାସ ଯୋଜନାକୁ ନେଇକି, କିଛି ପେନସନ୍କୁ ନେଇକି, କିଛି ଏନହାନ୍ସ ଭତ୍ତାକୁ ନେଇକି ଗ୍ରିଭାନ୍ସ ମଧ୍ୟ ଥିଲା। କିଛି କିଛି ଗ୍ରିଭାନ୍ସ ଅନ୍ ସ୍ପଟ୍ ଡିସ୍ପୋଜ୍ ମଧ୍ୟ ହେଇଛି, ଯେମିତି CMRF fund disposal ହେଇଛି, ସେଟା ହେଇଛି। କିଛି ଲୋକଙ୍କର ପର୍ସନ୍ ୱିଥ୍ ଡିସାବିଲିଟିଜ୍ର ଯେଉଁ ରିକ୍ୱାରମେଣ୍ଟ ଥିଲା ହ୍ୱିଲ୍ ଚେୟାର ପାଇଁ, ସେଟା ଇମିଡ଼ିଏଟଲି ଡିସ୍ପୋଜ୍ କରାଯାଇଛି। ବାକି ମୋଷ୍ଟ ଅଫ୍ the grievance ଏନକ୍ରୋଚମେଣ୍ଟକୁ ନେଇକି ବି କିଛି ଥିଲା और ବ୍ଲକକୁ ବିଲ୍କୁ ନେଇକି କିଛି ଗ୍ରିଭାନ୍ସ ଥିଲା। ଯେହେତୁ ଏଠି ଏ ଡବଲିଙ୍କର କିଛି ଦିନ ହେଲା ଟ୍ରାନ୍ସଫର୍ ହେଇଛି, ସେଇଟା ଗ୍ରିଭାନ୍ସ ଆଜି ଥିଲା, ତ ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ କରିକି ତାକୁ ଡିସ୍ପୋଜ୍ କରିବା ପାଇଁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି।
ଗୋପାଳପୁର ହସ୍ପିଟାଲରେ ସାର୍, ଆଜକୁ ଦୀର୍ଘ ଦିନ ଯେଉଁ ମେଡ଼ିକାଲ ଅଫିସର ଜଣେ ଚାର୍ଜ 10 ବର୍ଷ ପାରିଲେ ସେ ରହିଛନ୍ତି। ତାପରେ ଗୋପାଳପୁର ହସ୍ପିଟାଲ ଗୋଟେ ଆମ ବାହାନଗା ବ୍ଲକର ସେନ୍ସିଟିଭ୍ ଏରିଆ, ତେଣୁ ଡାକ୍ତର ସାର୍ ନାହାନ୍ତି। 17-18ଟା ପଞ୍ଚାୟତ ଆମେ ନିର୍ଭର କରୁଛୁ। ସେ ଡକ୍ଟର ଗୋଟେ ଦୁଇଟା ଭଲ ସ୍ପେଶାଲିଷ୍ଟ ସିଏସ୍ସିରେ ଦେଲେ ସାର୍ ବହୁତ ଲୋକ ଉପକୃତ ହେବେ।
ଠିକ୍ ଅଛି, ସେଟା ଆମେ ସିଡିଏମ୍ଙ୍କୁ କହିକି ଯେଉଁ ବି ପସିବିଲିଟି ଅଛି ସେ ହିସାବରେ କରିବୁ। ଠିକ୍ ଅଛି, thank you.